ଶ୍ରୀମନ୍ଦିର ସାକ୍ଷୀ ମୁଁ ସହସ୍ର ବର୍ଷ ଇତିହାସର, ଓଡ଼ିଆ ଜାତିର ଅସ୍ମିତା, ଅହଙ୍କାର, ଜୟ ଆଉ ପରାଜୟର। ମୋ ଭିତରର ଶଙ୍ଖନାଭି ମଣ୍ଡଳରେ ବିରାଜମାନ ଏ ଜାତିର ପ୍ରାଣବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଶ୍ରୀମନ୍ଦିର, ତାଙ୍କ ଚକ୍ଷୁ, ତାଙ୍କ ଭାଷା, ଯେମିତି ଶ୍ରୀମନ୍ଦିର ଆମକୁ ଦେଖୁଛନ୍ତି ଗୋଟେ ୱିଟନେସ୍ ହିସାବରେ, ଯାହା ଯାହା ଇତିହାସ ଘଟିଛି, ବିଶେଷ କରି ଗଜପତି ପୁରୁଷୋତ୍ତମ ଦେବଙ୍କର, ତ ମୋତେ ସେଇଟା ପ୍ରଥମ ଆକୃଷ୍ଟ କଲା ଯେ ପ୍ରଥମ ଥର ପାଇଁ ଓଡ଼ିଶାର ଏଡ଼େ ବଡ଼ ଇତିହାସ, ଏଡ଼େ ବଡ଼ କାହାଣୀ, ଓଡ଼ିଆ ଡାଏସ୍ପୋରା ଯାହା କୁହନ୍ତି, ପୁରା ଆମର ଜନଗଣ ଯେଉଁ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ଗୁରୁଜନମାନେ ଓଡ଼ିଶାରେ, ସାରା ଭାରତରେ, ବିଶ୍ୱରେ ବି, ଆମେ ତାଙ୍କୁ ଗୋଟେ ଦାୟିତ୍ୱ ହିସାବରେ ପହଞ୍ଚିବାକୁ ଚାହୁଁଛୁ। ଏହା ହେଉଛି ଆମର କାହାଣୀ, ଏହା ହେଉଛି ଆମର କଲଚର, ଏହା ହେଉଛି ଆମର ଇତିହାସ।
ଏଠି ଦେବତା ଦେବତା ନୁହଁ, ମଣିଷ ଭଳି ଲୀଳା କରେ। ଶୀଷ ମାନସ ଲୀଳାୟା ନୀଳାବୟଙ୍କର ତୁ ତ ସାମାନ୍ୟ ଲୀଳା କେବଳ ଦେଖିଛୁ, ଅନେକ ଲୀଳା ଆହୁରି ବାକି ଅଛି।
ଓଡ଼ିଶାର ସବୁଠାରୁ ଲୋକପ୍ରିୟତା ପାଇଥିବା ଚ୍ୟାନେଲ୍ ଏବଂ ମୋଷ୍ଟ ଏଣ୍ଟରଟେନିଂ ଚ୍ୟାନେଲ୍ ତରଙ୍ଗ ଟିଭି, ଯାହାର ପ୍ରଥମ ଅବଦାନ ଥିଲା ଶ୍ରୀ ଜଗନ୍ନାଥ, ଗୋଟେ ମାଇଥୋଲୋଜିକାଲ ପ୍ରୋଜେକ୍ଟ। ଆଣ୍ଡ ତାପରେ ଗୋଟେ କ୍ୱେଶ୍ଚନ୍ ଥିଲା କି ଶ୍ରୀ ଜଗନ୍ନାଥ ପରେ କ'ଣ ଆସିବ ଯେଉଁଟା ଓଡ଼ିଶା ସହିତ ଜଡ଼ିତ ଥିବ, ଓଡ଼ିଶାର ଇତିହାସ ସହିତ ଜଡ଼ିତ ଥିବ। ଏବଂ ଗୋଟେ ଦଶନ୍ଧି ପରେ ଆସିଲା ଶ୍ରୀମନ୍ଦିର, ଯେଉଁଟା ଗୋଟେ ହିଷ୍ଟୋରିକାଲ ପ୍ରୋଜେକ୍ଟ। ଆଣ୍ଡ ଏଇ ପ୍ରୋଜେକ୍ଟକୁ ଗୋଟେ ସିରିଜ୍ ହିସାବରେ ଡିଜାଇନ୍ କରାଯାଇଛି ଏବଂ ତାର ପ୍ରଥମ ସିରିଜ୍ରେ ରହିଛି କାଞ୍ଚି ଜୟ ଏବଂ ପଦ୍ମାବତୀ ପରିଣୟର କାହାଣୀ।
ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର।
ଦୀର୍ଘ 10 ବର୍ଷ ତଳେ ଯେତେବେଳେ ତରଙ୍ଗ ଚ୍ୟାନେଲ ଲୋକାର୍ପଣ ହୋଇଥିଲା, ଯେ ଶ୍ରୀଜଗନ୍ନାଥ ଧାରାବାହିକରେ ହିଁ ତରଙ୍ଗ ଚ୍ୟାନେଲ ନିଜର ପରିଚୟ ପାଇଥିଲା। ଶ୍ରୀଜଗନ୍ନାଥଙ୍କର ମୂଳ ଉତ୍ପତ୍ତି କାହାଣୀ ପରେ ଶ୍ରୀ ଜୟଦେବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାପରେ ଲକ୍ଷ୍ମୀ ପୁରାଣ, ପରବର୍ତ୍ତୀ ସମୟରେ ଏଇ କାଞ୍ଚି ଅଭିଯାନ, ଏମିତି କରିକି ଆମେ ସେ ଧାରାବାହିକକୁ ସାରିଥିଲୁ। ଆଉ ଯେବେ ଧାରାବାହିକ ସରିଥିଲା, ସେତେବେଳେ କଥା ଥିଲା ଆମେ ଯେତେବେଳେ ପୁଣି ସମୟ ଆସିବ ତାକୁ ଗୋଟେ ନୂଆ କଳେବରରେ ବାକି କାହାଣୀ, ଯେଉଁ କାହାଣୀ ଆମେ ଜଗନ୍ନାଥ ସମ୍ପର୍କିତ କଥା କହିପାରିନାହୁଁ, ଆଉ ଥରେ କହିବୁ ବୋଲି। ପ୍ରଥମେ ଆମେ ରିସର୍ଚ୍ଚ ୱିଙ୍ଗସରେ କିଛି ଲୋକଙ୍କୁ ଏକାଠି କଲୁ। ରିସର୍ଚ୍ଚରେ ଡକ୍ଟର ସୁରେନ୍ଦ୍ର ମିଶ୍ର ଏବଂ ଅନ୍ୟମାନେ ଆମ ସହିତ ରହିଲେ, ଶଙ୍କର ତ୍ରିପାଠୀ ନାଟ୍ୟକାର, ଲେଖକ। ଏ ସମସ୍ତଙ୍କୁ ବସେଇ ଲାଗିଲା ଯେ ଗୋଟେ ଅର୍ଗାନିକ୍ ପ୍ଲଟ୍ ଅଛି। ଯେତେବେଳେ ପଦ୍ମାବତୀକୁ ପୁରୁଷୋତ୍ତମ ଦେବ ଯୁଦ୍ଧବନ୍ଦିନୀ କରି ଓଡ଼ିଶାକୁ ଆଣିଛନ୍ତି ଏବଂ ଆଣିବା ଠାରୁ ତାଙ୍କୁ ଅଫିସିଆଲି ବିବାହ କରିବା ପର୍ଯ୍ୟନ୍ତ ଆମେ ପଦ୍ମାବତୀର ଦୃଷ୍ଟିଭଙ୍ଗୀରେ ଯଦି ଓଡ଼ିଶାକୁ ନୂଆ କରି ଦେଖିବାକୁ ଚେଷ୍ଟା କରିବା, କେମିତି ହୁଅନ୍ତା?
ଶତାବ୍ଦୀ ଶତାବ୍ଦୀ ଧରି ଏ ମାଟିରେ ମୁଁ ଶୁଣିଛି ଶତ୍ରୁମାନଙ୍କ ଯୁଦ୍ଧଂ ଦେହି ଡାକରା। ହେଲେ ମୁଁ ସାକ୍ଷୀ ଅଛି, ଅହଙ୍କାର ଓ ସ୍ୱାଭିମାନର ପ୍ରତିଟି ଯୁଦ୍ଧରେ ସବୁବେଳେ ନିଷ୍ପେଷିତ ହେଇଛନ୍ତି ନିରୀହା ରାଜକନ୍ୟାମାନେ।
ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର ଆଉ ଗଜପତି, ଏ ତିନିହାଙ୍କୁ ମିଶେଇ ଯଦି ଅନ୍ୟୁନ 400 ବର୍ଷର ଇତିହାସକୁ ଅନୁଧ୍ୟାନ କରାଯିବ, ଅନେକ ଲୋମହର୍ଷଣକାରୀ ରୋମାଞ୍ଚକର ଘଟଣା ଘଟିଛି, ଯେଉଁ କାରଣ ପାଇଁ ପ୍ରତ୍ୟେକ ଓଡ଼ିଆ ଅନିର୍ଦ୍ଦିଷ୍ଟ କାରଣ ପର୍ଯ୍ୟନ୍ତ ଗର୍ବ କରିବ। ଏସବୁ ପ୍ରାଇଡ଼୍ ଫ୍ୟାକ୍ଟରକୁ, ଘଟଣାବଳୀକୁ ଚିତ୍ରନାଟ୍ୟ ମାଧ୍ୟମରେ ଗୋଟେ କାହାଣୀ ଦ୍ୱାରା ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ଏ ଶ୍ରୀମନ୍ଦିରର ପରିକଳ୍ପନା।
ଏଇ ଦକ୍ଷିଣ ଦ୍ୱାର ସାକ୍ଷୀ କେତେ ଗଜପତିଙ୍କ ଗାରିମାର, ଶ୍ରଦ୍ଧା ଓ ସମର୍ପଣର। ଏ ଜାତି ଆଉ ତା ଗଜପତି ନିଜର ସକଳ ସୁଖର ଶ୍ରେୟ ଦେଇଛନ୍ତି ମୋର ପୁରୋଧା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ଆମେ ଯେଉଁ କାହାଣୀକୁ ଯାଇଛୁ, ସେ କାହାଣୀ ଆଜକୁ ଅନେକ ବର୍ଷ ତଳର କାହାଣୀ। ତେଣୁ ସେଇ ସମୟର ଯେଉଁ ଭାବ, ସେଇ ସମୟର ଯେଉଁ ଭାଷା, ସେଇ ସମୟର ଯେଉଁ ଶବ୍ଦ, ସେଇ ସମୟର ଯେଉଁ ଚରିତ୍ରର ବିବିଧତା, ଆମେ ଇତିହାସର ଉପାଦାନକୁ ଅକ୍ଷୁଣ୍ଣ ରଖିଛୁ। ଆମେ ଅନେକ ଲୋକକଥା ବୁଲି ବୁଲି ଆମେ ଏବଂ ଆମର ଗବେଷକ ବୃନ୍ଦ ସଂଗ୍ରହ କରିଛନ୍ତି, ଲୋକକଥାକୁ ମଧ୍ୟ ଉପାଦାନ କରିଛୁ।
କିନ୍ତୁ ଯେତେବେଳେ କୌଣସି ଏକ ନାଟକୀୟ ଭାବେ ଘଟଣା ଗତି କରିବ, ସେତେବେଳେ ଆଉ କିଛି ସୃଜନଶୀଳ ଉପାଦାନର ଆବଶ୍ୟକତା ମଧ୍ୟ ଅଛି। ଅତଏବ କିଛି କଳ୍ପନା, କିଛି ଇତିହାସ, କିଛି ଲୋକକଥା, ସବୁକିଛି ଏ ସ୍କ୍ରିପ୍ଟର, ଏ ସଂଳାପର ଆଧାର।
ପଦ୍ମାବତୀ ମୋ ଦୁର୍ବଳ ହୃଦୟ ପାଇଁ ଏକ ଆକର୍ଷଣ ହେଇପାରେ, ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ରାଜ୍ୟର ସ୍ୱାଭିମାନ, ତାଙ୍କ ଅପମାନ ଆଗରେ ମୋର ଭାବପ୍ରବଣତାର ମାନେ ହିଁ କିଛି ନାହିଁ।
ଶ୍ରୀମନ୍ଦିର ନାଁଟାରୁ ହିଁ ଜଣାପଡ଼ୁଛି ଯେ ଓଡ଼ିଶା, କଳିଙ୍ଗ, ଜଗନ୍ନାଥ ଏବଂ ଭକ୍ତ, ଭଗବାନ, ପ୍ରେମ, ୟାରି ଉପରେ ହିଁ ଏ ଶ୍ରୀମନ୍ଦିରର କାହାଣୀ।
ଯେଉଁ କାଞ୍ଚି ଗଣେଶଙ୍କ ବେଦୀରେ ପୂଜକର ଛାଳ ଟୋପେ ପଡ଼ିଗଲେ ତାକୁ ପାପ ବୋଲି ବିବେଚନା କରାଯାଏ, ତମେ ସେଇ ପବିତ୍ର କାଞ୍ଚି ଗଣେଶଙ୍କ ବେଦୀରେ ରକ୍ତ ଢାଳିବା ପାଇଁ ସାହସ କେମିତି କଲ?
ଶ୍ରୀମନ୍ଦିର ଆମକୁ ସବୁ ଜିନିଷ ମାନେ ଶିଖଉଛି, ସବୁ ଜିନିଷ ଆମକୁ ବତଉଛି ଯେ ଆକ୍ଚୁଆଲି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଛଡ଼ା ମହାପ୍ରଭୁଙ୍କର ଯେଉଁ ସେଠି ମାହାତ୍ମ୍ୟ ଅଛି ସେ ବିଷୟରେ ଆମେ ଅବଗତ ନୁହନ୍ତି। ଶ୍ରୀମନ୍ଦିର ସ୍କ୍ରିପ୍ଟ ସେଇଟା ଆମକୁ ଶିଖଉଛି। ଏଇଟା ହେଉଛି ଶ୍ରୀକ୍ଷେତ୍ର। ଏଠି ପାଦ ଦେଲେ ଶିଳା ବି ଶାଳଗ୍ରାମ ପାଲଟିଯାଏ।
ମୂଳ ପୃଷ୍ଠଭୂମି ବା କାହାଣୀକୁ ଯଦି ଆମେ ଆସିବା, ତାହେଲେ ଆମକୁ ଯେଉଁ ଶ୍ରୀମନ୍ଦିର ସିରିଏଲ ବା ଧାରାବାହିକର ଇତିହାସକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ଶ୍ରୀ ଜଗନ୍ନାଥ। ତାର 10 ବର୍ଷ ପାଖାପାଖି ପରେ ପୁଣି ଶ୍ରୀମନ୍ଦିର।
ପୃଥିବୀର ପ୍ରତିଟି ପିତା ପରି ନିଜ କନ୍ୟାକୁ ହରେଇ ଅସହାୟ ଦିଶୁଥିଲେ କାଞ୍ଚି ନରେଶ ସାଲ୍ୱ ନରସିଂହ। ଏପଟେ ପଦ୍ମାବତୀର ଭବିଷ୍ୟତ, ପଦ୍ମାବତୀର ଭାଗ୍ୟ ସବୁକିଛି ନିର୍ଭର କରୁଥିଲା ଗଜପତିଙ୍କ ଇଚ୍ଛା ଉପରେ। ବିଜୟର ଗାରିମା ଓ ପ୍ରାପ୍ତିର ଚମକରେ ଆଲୋକିତ ଦିଶୁଥିଲା ବାରବାଟୀ ଦୁର୍ଗ, ଆଉ ବାରବାଟୀଠୁ ଆହୁରି ଆଲୋକିତ ଦିଶୁଥିଲା ଗଜପତିଙ୍କ ମୁଖମଣ୍ଡଳ।
ଶ୍ରୀ ଜଗନ୍ନାଥରେ ପୌରାଣିକ ଆଧାରରେ କାହାଣୀ ପ୍ରସ୍ତୁତ କରାଯାଇଥିଲା। ଏବେ ଇତିହାସକୁ ବେଶୀ ଧ୍ୟାନ ଦିଆଯାଇଛି।
ଆପଣ କାଞ୍ଚିର ପ୍ରଜା, ଆପଣ ଜାଣିଛନ୍ତି ଆପଣ ଆପଣଙ୍କ ଶତ୍ରୁକୁ ସେବା ଦେଉଛନ୍ତି।
ଇତିହାସରେ ଯେଉଁ ଗଜପତିମାନଙ୍କର ଅବଦାନ ରହିଛି ଏବଂ ଗଜପତିମାନଙ୍କର ଶ୍ରୀମନ୍ଦିର ପ୍ରତି ଯେଉଁ ଅବଦାନ, ଯୁଦ୍ଧ 18 ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ କରାଯାଇଛି ଏବଂ ଗଜପତିମାନେ କେଉଁ ପରିସ୍ଥିତିରେ ତା'ର ପ୍ରତିରୋଧ କରିଛନ୍ତି, ଓଡ଼ିଆ ଜାତି କେମିତି ଜଗନ୍ନାଥଙ୍କ ପାଇଁ ମରିଛି, ଏହିସବୁ କାହାଣୀକି ନେଇ ଶ୍ରୀମନ୍ଦିରର ପରିକଳ୍ପନା ଯେତେବେଳେ କରାଗଲା, ସେତେବେଳେ ତା'ର ତଥ୍ୟ ଓ ଗବେଷଣା ଦାୟିତ୍ୱ ମୋ ଉପରେ ଥିଲା ଏବଂ ଏହା ଥିଲା ମୋ ପାଇଁ ଗୋଟାଏ ଆହ୍ୱାନ।
ପଟାନ୍ତର ନଥିଲା ସେ ଗୌରବମୟ ମୁହୂର୍ତ୍ତର, କାରଣ ଏ ଜାତି ପାଇଁ ସେଦିନ ତା ଜାତୀୟ ଦେବତା ନିଜେ ସୈନିକ ହୋଇ ଓହ୍ଲେଇ ପଡ଼ିଥିଲା ଯୁଦ୍ଧକ୍ଷେତ୍ରକୁ।
ଶ୍ରୀମନ୍ଦିର କହିବାକୁ ଗଲେ କେବଳ ଗୋଟେ ନାଁ ନୁହଁ କି ଗୋଟେ ଟାଇଟଲ୍ ନୁହଁ, ଏଇଟା ସମଗ୍ର ଓଡ଼ିଆ ଜାତିର ଗୋଟେ ଭାବ, ଗୋଟେ ମନ ଭିତରେ ଥିବା ଗୋଟେ ଶ୍ରଦ୍ଧାର ପରିଚୟ। ନାନୀ, ମୁଁ ଯାହା ଭାବିଥିଲି ଏଠାରେ ଠିକ୍ ସେୟା ହିଁ ଦେଖୁଛି। ଆପଣମାନେ ମହାରାଜାଙ୍କ ସ୍ୱାଗତ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଏଇ ଦେଖନ୍ତୁ, ଏଇ ମଲ୍ଲିମାଳଟି ମୁଁ ନିଜ ହାତରେ ବନେଇଛି ମହାରାଜାଙ୍କ ପାଇଁ।
ମହାପ୍ରଭୁ ତ ମୁଖ୍ୟ ଚରିତ୍ରରେ ଅଛନ୍ତି। ମହାପ୍ରଭୁଙ୍କୁ ଛାଡ଼ି କିଛି ବି କାହାଣୀ ଶ୍ରୀମନ୍ଦିରରେ ଆଗେଇ ପାରିବନି। ସେମିତି ଶ୍ରୀମନ୍ଦିରକୁ ନେଇକି ଅନେକ କାହାଣୀ, ଯେମିତି ଧରନ୍ତୁ ପଦ୍ମାବତୀ ପୁରୁଷୋତ୍ତମ ଦେବଙ୍କ କାହାଣୀ, କାଞ୍ଚି ଅଭିଯାନ କାହାଣୀ, ଉଣା ଅଧିକ ସମସ୍ତେ ଓଡ଼ିଶାର ଘରେ ଘରେ ଜାଣିଛନ୍ତି, କିନ୍ତୁ ବିସ୍ତୃତ ଭାବରେ ଜାଣିବା ପାଇଁ ଆମର ଏ ଶ୍ରୀମନ୍ଦିରର ଏକ ପ୍ରୟାସ।
ହେ ରାଜ ରାଜେଶ୍ୱର, ସକଳ ଅସମ୍ଭବକୁ ସମ୍ଭବ କରିପାରୁଥିବା ମୋ ପ୍ରାଣଠୁ ଅଧିକ ପ୍ରିୟ ଶ୍ରୀ ଜଗନ୍ନାଥ, ଆପଣ ଏ ଜାତିର ଅପରାଜୟ ଶକ୍ତି। କେବଳ ଗଜପତି ନୁହେଁ, ସକଳ ଓଡ଼ିଆ ଜାତି କାଞ୍ଚି ବିଜୟ ପାଇଁ ଆପଣଙ୍କ ପାଖରେ କୃତଜ୍ଞ। ଏଡ଼େ ବଡ଼ ଐତିହାସିକ ନାମ ସହିତ ମୁଁ ଯୋଡ଼ି ହେବି, ସେଥିପାଇଁ ପ୍ରୋତ୍ସାହିତ ଯେତେ ନୁହେଁ, ଆଗେ ଟିକେ ଭୟଭୀତ ହେଇଗଲି।
ଏବଂ ଟିକେ ଭାବିଲି ବି ଯେ କେମିତି କ'ଣ, କାରଣ ଏହାର କିଛି ବିକଳ୍ପ ନାହିଁ। କିନ୍ତୁ ଶୁଣିଲା ପରେ ମୁଁ ଗ୍ରହଣ କଲି, ପ୍ରଭୁଙ୍କୁ ନମନ କଲି, ଘରେ ବାପା ମାଆଙ୍କ ଆଶୀର୍ବାଦ ନେଲି ଆଉ ସାଙ୍ଗେ ସାଙ୍ଗେ କହିଲି ରଞ୍ଜନ ବାବୁକୁ ଯେ ମୁଁ I M on, ଆଉ ମୁଁ କରିବି। କାଞ୍ଚି ବିଜୟର ନମୁନା ଭାବେ ଆମେ ଯାହା ଯାହା ବି ଆଣିଛେ ତାର ସମସ୍ତ ଶ୍ରେୟ କେବଳ ମହାପ୍ରଭୁ ଜଗନ୍ନାଥଙ୍କର। ଛାମୁକରଣ ଦ୍ୱାରା ଚିଠା କରେଇ ସେ ସମସ୍ତ ବସ୍ତୁର ତାଲିକା କରି ଦେଉଳ ଗାତରେ ଖୋଦେଇ କର।
ସବୁବେଳେ ଆମ ଘରେ ଜେଜେମା ଜେଜେବାପା ମାନେ ଆମକୁ କାହାଣୀ କହନ୍ତି କି ଯେତେବେଳେ ଝିଅଟା ବାହା ହେବ ତା ସ୍ୱାମୀଟା ଆସିବ ଘୋଡ଼ାରେ ଚଢ଼ିକି। ବଟ୍ ମୋର କେଉଁଠି ନା କେଉଁଠି ଇଚ୍ଛା ଥିଲା କି ମୁଁ ନିଜେ କେବେ ଘୋଡ଼ାରେ ଚଢ଼ିବି। ଆଣ୍ଡ ଫାଇନାଲି ଶ୍ରୀମନ୍ଦିରର ଏଇ ପ୍ରୋଜେକ୍ଟରେ ମୋତେ ସେଇ ସୁଯୋଗ ବି ମିଳିଛି, ଘୋଡ଼ାରେ ଚଢ଼ିବା ଆଣ୍ଡ ଫାଇଟିଂ, ତାର ଗୋଟେ ଲୁକ୍, ତାର ଗୋଟେ ଆମ୍ବିଏନ୍ସ, ତାର ଗୋଟେ ଯାହା ଏନଭାରମେଣ୍ଟ ରହିଛି, ସେଇଥିପାଇଁ ଯେଉଁ ଟ୍ରେନିଂ ଦିଆଯାଇଛି, ଏଇ ସବୁ କିଛି ବହୁତ ସ୍ପେଶାଲ।
ଜଗନ୍ନାଥ ଆବେଗ ଆଉ ଉତ୍କଳର ଜଗନ୍ନାଥ ଆବେଗ ପ୍ରତି ପ୍ରେମ, ଏ ଦୁଇକି କୌଣସି ଭାଷାରେ ଶବ୍ଦରେ କେହି କହିପାରିନାହାନ୍ତି। ଆଜି ବି ଅଖଣ୍ଡ ଭାବରେ ଜଗନ୍ନାଥଙ୍କ ସେ ଇମେଜକୁ ଦେଖିଲେ ବିନା ପ୍ରିପାରେସନରେ କାହା ଆଖିରୁ ଲୁହ ଝରିପଡ଼େ। ଶବ୍ଦ ନାହିଁ, ଫଟୋଟେ ଦେଖିଦେଲେ, ରଥଯାତ୍ରାର କ୍ଲିପ୍ଟେ ଦେଖିଦେଲେ, ସକାଳୁ ଆରତୀଟେ ଶୁଣିଦେଲେ କି ଭଜନଟେ ଶୁଣିଦେଲେ, ଆମ ରକ୍ତରେ, ଆମ ସେନ୍ସ ଅଫ୍ ଇମାଜିନେସନରେ, ଆମ ସେନ୍ସ ଅଫ୍ ମେମୋରିରେ ଭରପୁର ହେଇକି ଯେଉଁ ଆବେଗଟେ ରହିଛି, ସେ ଆବେଗର ନାଁ ଜଗନ୍ନାଥ।
କଳିଙ୍ଗ ଗଜପତି ତାଙ୍କର ସାହସ ଅପମାନକୁ ସହିପାରିବେ ରାଜପୁରୋହିତ, କିନ୍ତୁ ତାଙ୍କ ପ୍ରାଣପ୍ରିୟ ପ୍ରଭୁ ଜଗନ୍ନାଥଙ୍କ ଅପମାନକୁ ସହିପାରିବେନି। ଦେଖ, ଦେଖ ମୋ ପ୍ରଭୁଙ୍କ ଶ୍ରୀମୁଖକୁ, ସୂର୍ଯ୍ୟ ଓ ଚନ୍ଦ୍ର ପରି ତାଙ୍କର ଦୁଇଟି ବିଶାଳ ଆଖିକୁ, ସାରା ପୃଥିବୀର ମଣିଷକୁ କିଣି ପାରିଲା ପରି କି ସୁନ୍ଦର ହସ ତାଙ୍କର। କାଞ୍ଚି ଅଭିଯାନରୁ ଫେରୁଛନ୍ତି ଆମେ ଫେରୁଛୁ ସୈନ୍ୟଙ୍କ ସାଙ୍ଗେ ବିଜୟ କରିକି ପଦ୍ମାବତୀଙ୍କୁ ଧରି ଆଣି। ସେଟା ହେଉଛି ଯେଉଁ ଯୁଦ୍ଧ ବେଶ, ସେ ମୁକୁଟ, ସେ ଆର୍ମର, ଜୋତା, ସେ ଯେଉଁ ଖଣ୍ଡା, ଏଗୁଡ଼ାକ ସବୁ ଛୋଟବେଳର ସ୍ୱପ୍ନ ପୂରଣ ହେଲା ଭଳିଆ ଲାଗିଲା।
ମୋର ଦିନସାରାର କିଛି ଯେଉଁ କାମ ହେଇଥାଏ କିମ୍ବା ରୁଟିନ୍ ହେଇଥାଏ, ତାକୁ ମୁଁ ଭଗବାନଙ୍କ ସହିତ ଯୋଡ଼ି ଦିଏ କେଉଁଠି ନା କେଉଁଠି। ମୋତେ ଲାଗେ କର୍ମ ଯଦି ଆପଣଙ୍କର ଭଲ ଥିବ, ଆପଣଙ୍କ ମନ ଭଲ ଥିବ, ସବୁ ଜିନିଷ ଭଗବାନ ଭଲ ହିଁ କରିବେ।
ସତ୍ୟଭାମା କଥା ଶୁଣିବା ପରେ ମୁଁ ତ ପୁରା ଭୟଭୀତ ହେଇଯାଇଥିଲି। ଗଜପତି ପଦ୍ମାବତୀକୁ ଗୋଟେ ଝାଡୁଦାର ସହିତ ବିବାହ ଦେବା କଥା ଶୁଣିବା ପରେ ଟିକେ ଆଶ୍ୱସ୍ତ ହେଲି।
ଏଇ ପ୍ରୋଜେକ୍ଟ କଲା ଭିତରେ ମୋତେ ପ୍ରତ୍ୟେକ ଦିନ ଏମିତି ଲାଗୁଛି ଯେ ମୁଁ କିଛି ନୂଆ ଜିନିଷ ଶିଖୁଛି ଆଉ ଇମୋସନାଲି କନେକ୍ଟ ମୁଁ ହେଇଯାଉଛି ଅଟୋମେଟିକ୍।
ସୁନା, ରୂପା, ହୀରା, ମୋତି, ମାଣିକ ଏ ସବୁ ଥାଉ ଥାଉ ଗଜପତି ଗୋଟେ ମାଟିର ଦୀପ ନେଇଯିବେ?
ଗଜପତି ନିଜ ଭକ୍ତିର ପରୀକ୍ଷା ଦେବାକୁ ଯାଉଛନ୍ତି, କୌଣସି ଆତସବାଜି କି ଆଡ଼ମ୍ବର ପାଇଁ ନୁହେଁ। ମୁଁ ଗର୍ବିତ ଯେ ଏତେ ଖୁସିର ସହିତ, ଆନ୍ତରିକତାର ସହିତ ମୁଁ କହିପାରିବି ଯେ ଏତେ ସୁନ୍ଦର ଗୋଟେ କାମ, ଏତେ ସୁନ୍ଦର ଗୋଟେ ନାଁ ଶ୍ରୀମନ୍ଦିର ଗୋଟେ, ଏଇଟା ଖାଲି ଗୋଟେ ନାଁ ନୁହଁ, ଇମୋସନ୍। ପ୍ରଥମରୁ ମୁଁ କହିଛି ଏଇଟା ଗୋଟେ ଅନୁଭବ, ଯେଉଁଟାକି ମୋର ସବୁବେଳେ ସ୍ୱପ୍ନ ରହିଆସିଥିଲା। ମୁଁ ଠାକୁରଙ୍କ ପାଇଁ କାମ କରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟେ ନିଜର ଚରିତ୍ରକୁ ମୁଁ ରିଲେଟ୍ କରିକି ଗୋଟେ କାମ କରିପାରେ, ସେଇଟା ଘଟିଲା। ମହାପ୍ରଭୁଙ୍କୁ ଦେଖିବା ପାଇଁ ମୋ ମନ ବହୁତ ବ୍ୟାକୁଳ ହେଉଛି ମହାରାଜ। ରଥ ଧରି ଶ୍ରୀକ୍ଷେତ୍ର ପହଞ୍ଚିବା ପାଇଁ ଅବା କେତେ ଘଡ଼ି ଲାଗିବ? ଦୟାକରି ମୋତେ ଅନୁମତି ଦିଅନ୍ତୁ ମହାରାଜ।
ସାରୁଅ ଖୋର୍ଦ୍ଧାରୁ ଆଗକୁ ବିଶାଳ ତିନିଟା ଚାରିଟା ସେଟ୍। ଏକ ତ ମୁଁ ପ୍ରଥମ ଚକିତ ରହିଲି ଗର୍ଭଗୃହ ସେଟ୍ ଦେଖିକି। ଭିଏଫ୍ଏକ୍ସର ହ୍ୟୁଜ୍ ସେଟ୍ ଗୋଟେ ଲାଗିଛି, because majority is done in special effects. Lot of ବହୁତ ଫିଲ୍ମସ୍ ସେଇ ଭାବରେ ବି ତିଆରି ହେଉଛି। ମୋତେ ଲାଗେ ଯେ ଯଦି ଆପଣ ଶ୍ରୀମନ୍ଦିରକୁ ଛୁଇଁଛନ୍ତି, ତାକୁ ଯଦି ସତ୍ୟ ଭାବରେ କରେକ୍ଟ ୱେରେ ଜଷ୍ଟିଫାଏ କରିହେବ, ତାହେଲେ canvas has to be big.
ଫର୍ଷ୍ଟ ଡେ ସୁଟ୍ ମୋର ଏବେ ବି ମନେ ଅଛି। ମୁଁ ଆସିଲି, ପ୍ରଥମେ ମେକଅପ୍ ନେଲି। ମେକଅପ୍ ସରିବା ପରେ ମୁଁ କଷ୍ଟ୍ୟୁମ୍ ପିନ୍ଧିଲି, then jewellery and then hair style, then dupatta, then bindi, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ସଜ ହୁଅନ୍ତି, ଟୋଟାଲ୍ ସଜ ହେଇସାରିଲି। ଆଣ୍ଡ ଲାଷ୍ଟରେ ମୁଁ ମିରରକୁ ଦେଖିଲି and I was like, wow, ମୁଁ ନିଜକୁ ଚିହ୍ନି ପାରିଲିନି।
ଯେଉଁଟା ସବୁଠୁ ବଡ଼ ଟାସ୍କ ଥିଲା ଯେ ଆମେ ସୁଟିଂ କରିବୁ ଗୋଟେ ସମୟରେ, ତାକୁ ସ୍ପେଶାଲ ଇଫେକ୍ଟସ୍ ବା VFX ଯାହାକୁ ଆମେ କହୁ, କମ୍ପୋଜିଟ୍ କରିକି ଯେଉଁ ଯେଉଁ ଦୃଶ୍ୟକଳ୍ପ ଆପଣ ଦେଖୁଛନ୍ତି ଗୋଟେ ସମୟର, ସେ ରାଜା ରାଜୁଡ଼ାଙ୍କର ବାସଭବନ ହେଉ କିମ୍ବା ଯୁଦ୍ଧକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, VFX and composite କାଲକାଟାରେ ହୁଏ। ପୁନର୍ବାର ତାହା ଭୁବନେଶ୍ୱର ଆସେ ଏବଂ ତାହା ପ୍ରସାରଣ ହୁଏ। 40ରୁ 50 ଜଣ ଟେକ୍ନିସିଆନ୍ସ କାମ କରନ୍ତି। ଆଉଟସୋର୍ସ କରିଥିବା ସୁରେନ୍ଦ୍ର ଫିଲ୍ମସ୍ ହେଉ ବା ତରଙ୍ଗ ଚ୍ୟାନେଲର ଟେକ୍ନିସିଆନ୍ସ ମାନେ ହୁଅନ୍ତୁ।
ଆ ଦେହରେ VFXର ବହୁତ ଗୁରୁତ୍ୱ ଥିଲା, କାରଣ ବର୍ତ୍ତମାନ ସମୟରେ ଗୋଟେ ଐତିହାସିକ କାହାଣୀ କରିବାକୁ ରାଜା ରାଜୁଡ଼ା ସମୟର ସେ ସେଟ୍ ଆଉ ତାର ଗ୍ରାଫିକ୍ସ ଏ ସପୋର୍ଟ ପାଇଁ ଆମେ କଲିକତାର ସୁରିନ୍ଦର ଫିଲ୍ମ ସିଏ ଆମକୁ ସାହାଯ୍ୟର ହାତ ବଢ଼େଇଥିଲେ। ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଯେ ସିଏ ଏହାର ପ୍ରଯୋଜନା ଦାୟିତ୍ୱ ନେବେ।
ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ ଅଧିକ ସୁଟ୍ ଆମେ ଆମର କ୍ରୋମାରେ କରୁଛୁ। ତା ପଛରେ ଯେତେବେଳେ ଆମେ ଦେଖୁଛୁ, ସେଇଟା ଗୋଟେ ଅଲଗା ଟାଇପ୍ର ଲୁକ୍ ଆସୁଛି।
ଆମେ ତ କ୍ରୋମାରେ ସୁଟ୍ କରୁଛୁ, କିନ୍ତୁ ଯେତେବେଳେ ସୁଟିଂ ସରିଯାଉଛି ଆଣ୍ଡ ଯେତେବେଳେ ଆମେ ପରେ ଦେଖୁଛୁ ତାକୁ ସ୍କ୍ରିନ୍ରେ, ଆମେ ଆଉ କିଛି ନୂଆ ଦେଖୁଛୁ ଆଣ୍ଡ ସେତେବେଳକୁ ବିଶ୍ୱାସ ହେଉନି ଯେ ଯେଉଁ କ୍ରୋମାରେ ଆମେ ସୁଟ୍ କରିଥିଲୁ, ଆମ ପାଖରେ କିଛି ବି ନଥିଲା, ଗୋଟେ ବ୍ଲୁ ସ୍କ୍ରିନ୍, ଆଣ୍ଡ ଯେତେବେଳେ ତାକୁ ଆମେ ସ୍କ୍ରିନ୍ରେ ଦେଖୁଛୁ, ବହୁତ କିଛି ସେଠି ଆଡ଼୍ ହେଉଛି। କିନ୍ତୁ ହଁ, କିଛିଟା ସେଟ୍ ତିଆରି ହେଇଛି। ଆର୍ଟ ଡିପାର୍ଟମେଣ୍ଟ ବହୁତ ଭଲ ଭାବରେ ସେଟ୍ ଡିଜାଇନ୍ କରିଛନ୍ତି।
ପୋଷ୍ଟ ପ୍ରଡକ୍ସନ୍ କାମ ଏଇ କଣ୍ଟେଣ୍ଟରେ ବହୁତ ହି ଲାଗୁଛି, ବହୁତ ମାଇନ୍ୟୁଟଲି କରାଯାଉଛି, କାହିଁକିନା ବହୁତ ସାରା ସିନ୍, ବହୁତ ସାରା ସିକ୍ୱେନ୍ସ କ୍ରୋମାରେ କଟାଯାଉଛି, ଯେଉଁଟାକି ବହୁତ ନ୍ୟାଚୁରାଲ୍ ଲୁକ୍ ଆଣିବ କଣ୍ଟେଣ୍ଟ ଉପରେ। ଗୋଟେ ସୁନ୍ଦର ଭାବରେ ୟାକୁ ମେକିଂଟା ୟାର କରାଯାଉଛି, ଯେମିତିକି ଦେଶ ବିଦେଶରେ ଲୋକ ଦେଖିବେ।
ଏହା ସେହି ସମୟର 17ଶହ ଶତାବ୍ଦୀର ଗୋଟିଏ ରାଜପ୍ରସାଦ ଭଳି ଦେଖାଯିବ, 17ଶହ ଶତାବ୍ଦୀର ଚରିତ୍ରମାନଙ୍କ ଭଳି ଦେଖାଯିବେ ଏବଂ ଗଜପତି ପୁରୁଷୋତ୍ତମ ଦେବଙ୍କର ସମୟରେ ବାରବାଟୀ ଦୁର୍ଗର ଅବସ୍ଥା ଯେଉଁଭଳି ଭାବରେ ଥିଲା, ଶ୍ରୀମନ୍ଦିରର ଅବସ୍ଥା ଯେଉଁଭଳି ଭାବରେ ଥିଲା, କକ୍ଷମାନଙ୍କର ଅବସ୍ଥା ଯେଉଁଭଳି ଭାବରେ ଥିଲା ଏବଂ ଯେଉଁଭଳି ପୋଷାକ ପରିଚ୍ଛଦ ସେମାନେ ପରିଧାନ କରୁଥିଲେ, ସେ ସମସ୍ତ କଥାକୁ ଆଖି ଆଗରେ ରଖି ବିଭିନ୍ନ ଗବେଷକମାନଙ୍କ ସହିତ ପରାମର୍ଶ କରି ବିଭିନ୍ନ ପୋଥି ଏବଂ ପୁସ୍ତକର ସାହାଯ୍ୟ ନେଇ ଏହାକୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାର ଆମେ ଚେଷ୍ଟା କରିଛୁ।
ଯୁଦ୍ଧ ପ୍ରପାଟି କି ଭାବରେ ହେବ, ବଲ୍ଲମ, ତାପରେ ତୁମ ଢାଳ, ତାପରେ ମୁକୁଟ କି ଭାବରେ ତିଆରି ହେବ, ସେଇଟା ତରୱାଳ, ସେଇଟା ଟୋଟାଲଟାଇ ଆମର କ୍ରିଏଟିଭ୍ ଡିରେକ୍ଟର, ଆମର ଆର୍ଟ ଡିରେକ୍ଟର ସାଥିରେ ବସିକି ଡ୍ରଇଂ କରିକି ସେଇ ଭାବରେ ଆମର କାମ କରେ।
ପୁରୀ ପ୍ରତ୍ୟେକ ସେଟ୍କୁ ତିଆରି କରିବା ପାଇଁ ଯେଉଁ ଟେକ୍ନିକାଲ ଡିଟେଲ୍ସ କାମ କରାହେଇଛି, କେହି ଯେମିତି ଜାଣିପାରିବେନି ଯେ ନାଇଁ ଏଇ ଯଦି ଆମେ ଯିବା ଜଗନ୍ନାଥ ମନ୍ଦିର, ତାର ଡିଟେଲ୍ସ ର ଚିତ୍ର ଅଙ୍କା ହେଇ ତାର ସେଟ୍ ତିଆରି କରାହେଇଛି।
ଫର୍ଷ୍ଟ ଲୁକ୍ ଗଜପତିଙ୍କର ଜଣାପଡ଼େ ଯଦି ସେ ପୁରା କଷ୍ଟ୍ୟୁମ୍ରେ ଥାଆନ୍ତି। ଛେରା ପହଁରା ଯେଉଁଟା ଗଜପତି ପିନ୍ଧନ୍ତି ରଥଯାତ୍ରାରେ କିମ୍ବା ଗର୍ଭଗୃହ ଗଲାବେଳେ କିମ୍ବା ମନ୍ଦିର ଗଲାବେଳେ, ପୁରା ଧଳାର ଏଠି ଗୋଟେ ଲାଲି ସାସ୍, ଏ ବେଲ୍ଟ, ଛୋଟ ଛୋଟ ଅଂଶକୁ ବହୁତ ଧ୍ୟାନ ଦିଆଯାଏ। ରାଣୀ ସତ୍ୟଭାମା,
ଗଜପତିଙ୍କୁ କାଞ୍ଚି ବିଜୟର ଶୁଭେଚ୍ଛା।
ଶ୍ରୀମନ୍ଦିର ହେଉଛି ଗୋଟେ ପିରିୟଡ଼ିକ୍ କାହାଣୀ। ଏଥିରେ ପ୍ରତିଟି ଚରିତ୍ରର ଲୁକ୍, ଆମ୍ବିଏନ୍ସ, କଷ୍ଟ୍ୟୁମ୍ର ଆବଶ୍ୟକତା ବହୁତ ବେଶୀ ରହିଛି। 400 ବର୍ଷ ପୂର୍ବକୁ ଫେରି ଯାଇକି ଯେତେବେଳେ ଆମେ ଗୋଟେ ଇମାଜିନ୍ କରୁଛୁ ରାଜା ରାଣୀ, ଗୋଟେ ଐତିହାସିକ କାହାଣୀ, ତାର କଷ୍ଟ୍ୟୁମ୍ ଭିତରେ ବହୁତ ବେଶୀ ଡିଫରେନ୍ସ ରହିଛି।
ଶ୍ରୀମନ୍ଦିର, it's a total costume drama. A totally ଆମକୁ ହିଷ୍ଟ୍ରି ସମୟର କଷ୍ଟ୍ୟୁମ୍ ଆମକୁ କ୍ୟାରି କରିବାକୁ ପଡୁଛି।
ହଁ, ମୁଁ ପାଗଳ ହେଇଯିବାକୁ ଚାହେଁ। ଯୁଦ୍ଧରେ ହାରି ଭୀରୁଙ୍କ ଭଳିଆ ବଞ୍ଚିବା ଅପେକ୍ଷା ପାଗଳ ହେଇଯିବାଟା ଭଲ।
ବହୁତ ସମୟ ଗୋଟେ ହେଭି ଜୁଏଲେରୀ ସାଙ୍ଗରେ ହେଭି କଷ୍ଟ୍ୟୁମ୍ ରହୁଛି, ଆଉ ଯେତେବେଳେ କ୍ୟାରେକ୍ଟରରେ ଆମେ ଆସିଯାଉଛୁ, କଷ୍ଟ୍ୟୁମ୍କୁ କ୍ୟାରି କରିବା ଯେତେବେଳେ ଟିକେ ଟଫ୍ ହେଉଛି, ସେତେବେଳେ ଲାଗୁଛି ନାଇଁ ନାଇଁ, ଯାହା ବି ହଉ ମୋତେ ଭଲସେ କରିବାର ଅଛି।
କଷ୍ଟ୍ୟୁମ୍ ମୋର ବହୁତ ହି ନିଆରା। ମୋତେ ବେଙ୍ଗଲ ପ୍ୟାଟର୍ନର ଶାଢ଼ୀ ପିନ୍ଧାଯାଉଛି। ମୁଁ ନିଜେ ଫିଲ୍ କରେ, ହଁ, ମୁଁ ବହୁତ ସୁନ୍ଦର ଦେଖାଯାଉଛି ଏ ଚରିତ୍ରକୁ। ଆଉ ମୋତେ ସେତେବେଳେ ଫିଲ୍ ବି ଆସେ କି ହଁ, ମୁଁ ଗୋଟେ ରାଣୀ। ଏ ବିଜୟ ଶୁଭେଚ୍ଛା ଗ୍ରହଣ କରନ୍ତୁ ସ୍ୱାମୀ। ମହାରାଜ, ପ୍ରଜାମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଗଜପତି ସତରେ କ'ଣ ପଦ୍ମାବତୀକୁ ଝାଡ଼ୁଦାର ସହିତ ବିବାହ ଦେବେ?
ଶାଢ଼ୀ, ଗହଣା ବହୁତ କିଛି ରହୁଛି, ଯେମିତି ଆନ୍ସିଏଣ୍ଟ କୁଇନ୍ସ ଯେମିତି କ୍ୟାରି କରୁଥିଲେ ଆଟାୟାର, ସେମିତି ହିଁ ରହୁଛି। ଫୁଲ୍ଲି ଗୋଟେ ଆମ ଭିତରେ ଫିଲିଙ୍ଗସ୍ ଆସୁଛି କି ହଁ, I am feeling like a queen. ଭଣ୍ଡାର ଘରେ ରୂପାର ଅଭାବ ନାହିଁ ମହାରାଜ। ଦାସୀକୁ କହି ସ୍ୱର୍ଣ୍ଣକାରକୁ ଡକେଇଦେବି, ସେ ସାଙ୍ଗେ ସାଙ୍ଗେ ଗଢ଼େଇଦେବ।
ଏମିତି ଗୋଟେ କଷ୍ଟ୍ୟୁମ୍ ମୁଁ ପିନ୍ଧିବି ବୋଲି କେବେ ବି ଜାଣିନଥିଲି। ମାନେ ଧଳା ଗୋଟେ ଆଟାୟାର ପିନ୍ଧିକି ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧି, ସେଇଟା ଗୋଟେ କଳାକାରର ଗୋଟେ ସ୍ୱପ୍ନ ସେ।
ଅନ୍ୟ ପ୍ରତି ଦୟା ଓ କରୁଣା ଭାବ ପ୍ରଦର୍ଶନ କରିବା ଯେ ପ୍ରକୃତ ବ୍ରାହ୍ମଣତ୍ୱ, ବ୍ରାହ୍ମଣ ଧର୍ମ ମହାରାଜ।
କଷ୍ଟ୍ୟୁମଟା କି ଭାବରେ ହେବ ନ ହେବ ଟୋଟାଲ ଡିସ୍କସ୍ ଆମର ଏଠି କ୍ରିଏଟିଭ୍ ଡିରେକ୍ଟର ଅଛନ୍ ଜିତୁ ଭାଇ, ଆମ ଆର୍ଟ ଡିରେକ୍ଟର ଅତନୁ ସାହା ସାଥିରେ ବସି କି ଭାବରେ ପ୍ରପର୍ଟି ହେବ, କି ଭାବରେ ଜଗନ୍ନାଥ ମନ୍ଦିର ଭିତରେ କି ପ୍ରପର୍ଟି ରହେ, ବେଶୀ କିଛି ପ୍ରୋବ୍ଲେମ୍ ସେଟ୍ ପ୍ରପର୍ଟି କିଛି ହେନେ ସେଟା ଆମ ଆର୍ଟ ଡିରେକ୍ଟର ଅତନୁ ସାହାକୁ ମୁଁ ରେଫରେନ୍ସ ଚାହେଁ, ଅତନୁ ଦା ସେଠୁ ରେଫରେନ୍ସ ପଠେଇନେ ସେଇ ଭାବରେ ଡିଜାଇନ୍ ତିଆରି হয়।